ବୟସ 70 ଛୁଇଁଲାଣି, ଚମ ଧୁଡ଼ଧୁଡ଼ ହେଉଛି, ନା ଠିକ୍ରେ ଦେଖିପାରୁଛନ୍ତି ନା ଠିକ୍ରେ ଶୁଣିପାରୁଛନ୍ତି। ପରିଣତ ବୟସରେ କେଇ ଖଣ୍ଡ ଛିଣ୍ଡା ଜରିପାଲ ଢଙ୍କା ଘର ହିଁ ଭରସା ରହିଛି। ସରକାରୀ ଆବାସ ଯୋଜନା ଉପହାସ କରୁଛି ଭଦ୍ରକ ପତ୍ରୀସାହିର ମାଳତୀ ବାରିକଙ୍କୁ।
5 ବର୍ଷ ହେଲା ମୋତେ କହୁଛନ୍ତି ଖଣ୍ଡେ ଘର ଦେବେ, ଘର ଦେବେ, ଘର ଦେବେ, ଘର ତ ଦେଉନାହାନ୍ତି। 5 ବର୍ଷ ହେଇଗଲା।
ଭଦ୍ରକ ଧାମନଗର ପତ୍ରୀସାହିର ମାଳତୀ ବାରିକ ପରିଣତ ବୟସରେ ବଞ୍ଚିବାକୁ କରୁଛନ୍ତି ସଂଘର୍ଷ। 15 ବର୍ଷ ପୂର୍ବେ ସ୍ୱାମୀ ଆରପାରିକୁ ଚାଲିଗଲେ। ଗୋଟିଏ ବଖରା ପୁରୁଣା ଘର ଭିତରେ ଗାଈ ଗୁହାଳ ରହିଛି, ଅନ୍ୟ ଅଧାକରେ ରହୁଛନ୍ତି ପୁଅ ବୋହୂ। ଏଭଳି ପରିସ୍ଥିତିରେ ମାଳତୀ ପୁରୁଣା ଘର ସାମ୍ନାରେ ଜରି ପାଲ ଟାଙ୍ଗି ଝୁମ୍ପୁଡ଼ିଟିଏ କରି ରହୁଛନ୍ତି। ରୋଷେଇ, ଖାଇବା, ଶୋଇବା ସବୁ ସେ ଗୋଟିଏ ଜାଗାରେ। ଘରଟିଏ ପାଇଁ ଏକାଧିକ ଥର ଅନୁରୋଧ କଲେଣି, ହେଲେ କିଏ ଶୁଣୁଛି?
କ୍ଷମତା ଅଛି ନା ଖଣ୍ଡେ ଘର କରିକି ମୁଁ ନିର୍ବାଦ ହେମି, ସେଇ ଘରେ ରହିଛି, ଆଉ କେଉଁଠିକି ଯିମି? ଆଉ ପୁଅ ବୋହୂ କ'ଣ କରିବେ? ଆଉ ପୁଅ ତ ଖଣ୍ଡେ ଦୋକାନ କରିଥିଲା, ପାନ ଦୋକାନ, ସେ ଦୋକାନ ତ ନେଇଗଲେ, ଯାହାର ଘର ସିଏ ନେଇଗଲା, ଆଉ ପାଇଲାନି। ଯେ ନ ପାଇଲା, ଯେଉଁଠି କାମ ଦାମ ଭଲ ମନ୍ଦ ପାଉଛି ଗୋଟେ କରୁଛି, ତାର ଚଳୁଛନ୍ତି।
ଘର ଭାଙ୍ଗିଗଲା ଯେତେବେଳେ, ଆଉ ସେଇ ପାଲ, ସିଏ ପାଲ ଘରେ ରୁହନ୍ତି, ଆମେ ଏଇ ମାଟି ଘରେ। ଗାଈ ପାଖେ ରୁହନ୍ତି, ଆମେ ପାଖେ ରହୁ। ଅନୁରୋଧ କରିଛି, ସମସ୍ତଙ୍କୁ ବି ଅନୁରୋଧ କରିଛି, ସରପଞ୍ଚ ପାଖକୁ ଯାଇଛି।
ମୂଲ ମଜୁରୀ ଲାଗି ଆଉ କେତେ ଆଡ଼ଜଷ୍ଟମେଣ୍ଟ କରିବୁ? ଆମ ଘର ଦ୍ୱାର କିଛି ଦେଉନାହାନ୍ତି। ଭୋଟ ଆସିଲା ବେଳକୁ ଖାଲି କହିଦେଉଛନ୍ତି ଆମେ ଘର ଦେମୁ, ଏସା ଦେମୁ, ଦେଖିଲା ବେଳକୁ କିଏ କୁଆଡ଼େ ପଳାଉଛନ୍ତି।
କେବଳ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ହିଁ ମାଳତୀଙ୍କ ଭରସା। ତେଣୁ ଗାଁ ଲୋକେ ସହାୟତା ପାଇଁ ଅନୁରୋଧ କରିଛନ୍ତି ପ୍ରଶାସନକୁ। ଏନେଇ ଧାମନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ ଆମେ। ସେ ନିଜେ ମାଳତୀଙ୍କ ଘରକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ ବୋଲି କହିଛନ୍ତି।
ତାଙ୍କର ଅର୍ଥ ଅଭାବ ହେଉଛି ତାଙ୍କର ମେନ୍, ମାନେ ମେନ୍ ଥିଙ୍ଗ। କାହିଁକିନା ତାଙ୍କ ପୁଅ ଯିଏ, ଯେଉଁ ସାନ ପୁଅଟି ଅଛନ୍ତି, ସିଏ ସେମିତି ଏତେ କିଛି କାମଧନ୍ଦା କରନ୍ତି ନାହିଁ। କାମଧନ୍ଦା କହିଲେ କ'ଣ, ତାଙ୍କର ବି ଲେବର କାର୍ଡ଼ ଅଛି, ତ ଲେବର କାର୍ଡ଼ ଗଭର୍ଣ୍ଣମେଣ୍ଟରୁ କିଛି ଫେସିଲିଟି ତାଙ୍କର ନାହିଁ। ଆଉ ସେ କରିବେ କ'ଣ? ସେ
ଘଟଣା ବାବଦକୁ ଅବଗତ ଅଛି। ପେପରରେ, ଟ୍ୱିଟର ମଧ୍ୟ ତାକୁ କରିଛନ୍ତି। ତା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା ଯେ ତାଙ୍କର ଦୁଇଟା ଯେଉଁ ପୁଅ ଅଛନ୍ତି, ଦୁଇ ଜଣ ପୁଅ ଭିତରୁ ଜଣେ ଘର ପାଇଥିଲେ। ଆଉ ବର୍ତ୍ତମାନ କିନ୍ତୁ ମୁଁ ତାକୁ ପୁଣି ନିଜେ ସ୍ପଟ୍ ଭିଜିଟ୍ କରିବାକୁ ଯାଉଛି। ମୁଁ ତାକୁ ସ୍ପଟ୍ ଭିଜିଟ୍ କଲା ପରେ ନିହାତି ଭାବେ ଯଦି କିଛି ଆବଶ୍ୟକତା ଥିବ, ତ ମହିଳାକୁ ସହାୟତା ଦେବି।
ଏତେ ଯୋଜନା, ହେଲେ ଏ ସବୁର ମାନେ କିଛି ନାହିଁ ମାଳତୀଙ୍କ ଭଳି ହିତାଧିକାରୀଙ୍କ ପାଇଁ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।